ମୁଁ ବହୁତ ଅଧିକା ଡିପ୍ରେସ୍ ଅଛି। ବୋଉ ସ୍ପେଶାଲି ସମୁଦି ଆସିବା ଖୁସିରେ କହୁଛନ୍ତି ପାଳଙ୍ଗ ପୁରୀ କରାଯାଉ। ଆରେ ହଁ, ଆରେ ହଁ। ବୋଉ ପଳେଇ ଆଇଲେ ବୋଲି ମୁଁ ଟିକେ ମୋ ଦୁଃଖ କହିପାରିଲିନି। ଫିଜିଓଥେରାପି ପାଇଁ ନେଇକି ଯିବି ମେଡ଼ିକାଲ। ଓ ମାଇ ଗଡ୍, ଓ ଓ ଓ। ହଉ, ଟିକେ ଆମ ଘରକୁ ଆଣିକି ଟିକେ ବିକ୍ରି କରିଦିଅ। ମସ୍ତ ଗୋଟେ ମଟନ ବନେଇଛି, ପୁରା ମସ୍ତ, ମାନେ ଏ କ୍ଲାସ୍ ମଟନ। ମୁଁ କଟିକି ଧନିଆ ପକେଇଦେବି ଟିକେ, ଝୋଳଟା ମସ୍ତ ମସ୍ତ ଲାଗିବ। ହଉ, ଏବେ ଦେଖୁଛନ୍ତି record dance. Oh my God, oh my God, ଓ ଓ ଓ ଓ, କଣ ସେପଟେ ସେପଟେ ସେପଟେ। ବୋଉ, ଦେଖାଅ ନା କେମିତି ଖଇ ହଉଛି।
ରହ ଟିକେ, ତା ବାଲିଟା ତାତିଲେ ସିନା ହବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗୋଟେ ପାର୍ସଲ ମୁଁ ଆଜି ଖୋଲୁଛି। ମୋର ଆଶା ଥିଲା କି ୟା ଭିତରୁ ଗୋଟେ ଭଲ ଜିନିଷ ବାହାରିବ। ମୁଁ ସ୍ପେଶାଲି ଗୋଟେ ମଫଲର ମଗେଇଥିଲି, କିନ୍ତୁ ତା ବଦଳରେ ମୋତେ ଗୋଟେ ପ୍ୟାଣ୍ଟ ମିଳିଛି। ଏ ପ୍ୟାଣ୍ଟଟା ୱିଣ୍ଟର ସିଜନରେ ଆପଣମାନେ ପିନ୍ଧିପାରିବେ। ଯଦି ଆପଣମାନେ ମିନି କିମ୍ବା ସର୍ଟ ସ୍କର୍ଟ ପିନ୍ଧନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ କାମରେ ଆସିବ। ମୋତେ ତ ଦରକାର ନଥିଲା ଯାହା, ସେଇଟା ମିଳୁଛି, ତ ଏଇଟା ତ ଏବେ ଏକ୍ସଚେଞ୍ଜ ହବ ହିଁ। ତା ସହିତ ମୁଁ ଆଜି ଗୋଟେ ସାଲାଡ ଖାଇଥିଲି, ଯୋଉଟା କି କର୍ନ ସାଲାଡ ଥିଲା। କର୍ନ, କାକୁଡ଼ି, ପିଆଜ, ଟମାଟର ଆଉ ତା ସହିତ ମୁଁ କଞ୍ଚା ପାଳଙ୍ଗ ପତ୍ରକୁ କାଟିକି ପକେଇଥିଲି। ବହୁତ ବଢିଆ ସାଲାଡ ଥିଲା। ଆଉ ତା ସହିତ ଏଇ ଯୋଉ ଡ୍ରେସିଂଟା ମୁଁ ପକେଇଥିଲି ନା, ଏଇଟା ଗୋଟେ ଏ କ୍ଲାସ୍ ଡ୍ରେସିଂ ଥିଲା, ଯୋଉଥିରେ କି ମାନେ ବାଦାମ ଆଉ ରସୁଣ, ଟମାଟର ଏସବୁ ମିଶେଇକିନି ଚଟଣିଟା ହେଇଥିଲା। ବହୁତ ବଢିଆ ଲାଗିଲା। ଗୋଟେ ଦିନ ନିହାତି ରେସିପି ସେୟାର କରିବି। ଏଇ 2 ଦିନ ଭିତରେ ନା ବାବୁ, ମୁଁ ଆଉ ମୋ ବାପା ଆସିଥିଲେ, ତ ତାଙ୍କ ସହିତ ଟିକେ ବାହାରକୁ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଆଉ ଗୋଟେ ଜାଗାରେ ଖାଇବା ପାଇଁ ଯାଇଥିଲୁ। ଆକ୍ଚୁଆଲି ବାପାଙ୍କୁ ନେଇକି ଯାଇଥିଲି ହସ୍ପିଟାଲ, ଆଉ ତାଙ୍କର ଫିଜିଓଥେରାପି ଚାଲିଥିଲା। ତ ଫିଜିଓଥେରାପିରୁ ଫେରିଲା ବେଳକୁ ଗୋଟେ ହୋଟେଲରେ ଆମେ ଖାଇ ପିଇକି ଆସିଥିଲୁ। ଏଠି ଶ୍ୱଶୁର ଜୋଇଁଙ୍କର ପ୍ରଥମ ଫଟୋ ଦେଖ। କେବେ କେବେ ବି ଏମିତି କୌଣସି ଫଟୋ ନାହିଁ ଯୋଉଠି ସେମାନେ ଏକାଠି ଅଛନ୍ତି। ତ ମୋର ଭଲ ପାଇବା ଆଜି ଗୋଟିଏ ଫ୍ରେମରେ ବନ୍ଧା ହେଇକି ଅଛି। ଏବେ ଟାଇମ୍ ହେଇଗଲାଣି 8ଟା 15 ଭଳିଆ। 2 ଦିନ ହବ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିକି ବନଉନି, କ'ଣ ନା ବାପା ଆସୁଛନ୍ତି, ତ ସେ ଟିକେ ଟାଇମ୍ ୱେଷ୍ଟ କରୁଛି। ଟାଇମ୍ ୱେଷ୍ଟ ୟୁଟ୍ୟୁବ ଆଡ଼ୁ ଦେଖିଲେ ଟାଇମ୍ ୱେଷ୍ଟ କରୁଛି, ସେପଟୁ ଦେଖିଲେ ମୁଁ ଟାଇମ୍ ବହୁତ ଭଲରେ ପାସ୍ କରୁଛି। ତା ସହିତ ଅଛି ମୁଁ ବହୁତ ଅଧିକା ଡିପ୍ରେସନରେ। ଡିପ୍ରେସନ୍ କ'ଣ ନା ମୋତେ ଆଉ ଭଲ ଲାଗୁନି। ମୁଁ ଲାଷ୍ଟ ସବୁଠୁ ଲମ୍ବା ଛୁଟି ନେଇଥିଲି ଯେତେବେଳେ ମୁଁ ମାର୍ଚ୍ଚ ମାସରେ ଯାଇଥିଲି ପୁରୀ। ମାର୍ଚ୍ଚ ମାସରୁ ନେଇକି ଡିସେମ୍ବର ହେଇଗଲାଣି, ଏତିକି ଦିନ ହେଲାଣି ଗୋଟେ ବି ଲମ୍ବା ଛୁଟି ନାହିଁ, ଯୋଉଟାକି 3 ଦିନ 4 ଦିନର କଣ୍ଟିନ୍ୟୁସ୍ ଗୋଟେ ଛୁଟି ଟୋଟାଲ ନାହିଁ। ଏ ଭିତରେ ବହୁତ କାମ ବି ହେଇଛି, ବହୁତ କାମ ହେଇନି। ବହୁତ ଅଧିକା ଏତେ କାମ କରିଦେଇଛି କି ଏବେ ମୋଠୁ ଆଉ କିଛି ବି ଆଉଟପୁଟ୍ ବାହାରୁନି। ଏକ ତ ସକାଳରେ ଏତେ ଶୀତ ଲାଗୁଛି, ସେଟା ମୋତେ ଗୋଟେ ଇରିଟେଟ୍ କରିଦେଉଛି। ଦୁଇରେ ମୋ ନିଜର ହରମୋନ୍ସ ଇମ୍ବାଲାନ୍ସ ହେଇକି ପଡ଼ିଛି। ତିନିରେ ମୁଁ ବହୁତ ଅଧିକା ଡିପ୍ରେସ୍ ଅଛି। ଚାରିରେ ମୋତେ ବହୁତ ଇଚ୍ଛା ହେଉଛି ଘରକୁ ଯିବା ପାଇଁ, ଯାଇପାରୁନି। ଜାଣିନି ମୁଁ ଆଗକୁ ଯାଇପାରିବି କି ନାହିଁ। ବାରମ୍ବାର ମୋର ଛୁଟି ବନୁଛି, କ୍ୟାନସଲ୍ ହେଉଛି, ବନୁଛି, କ୍ୟାନସଲ୍ ହେଉଛି। ଆଉ ଏବେ ଗୋଟେ କଣ୍ଡିସନ୍ ଏମିତି କି ମୋର କୌଣସି ଆଉଟପୁଟ୍ ଆଉ ବାହାରୁନି, ମାନେ ମୁଁ କିଛି ବି ଚାକିରି ଭଲରେ କରିପାରୁନି। ଏଇସବୁ ଭିତରେ ବୋଉଙ୍କୁ ପଚାରେ, ବୋଉ, ଆଜି ଘରେ କ'ଣ ରୋଷେଇ ହବ?
ପୁରୀ।
ପାଳଙ୍ଗ ପୁରୀ ହବ ବୋଉ କହୁଛନ୍ତି। ବୋଉ ସ୍ପେଶାଲି ସମୁଦି ଆସିବା ଖୁସିରେ କହୁଛନ୍ତି ପାଳଙ୍ଗ ପୁରୀ କରାଯାଉ।
ଏତିକି ହବନି?
ନା, ସବୁ ଯାକ କରିଦେବି ମୁଁ।
ନା, ଏତିକି ହବ ଅଣ୍ଟିବ?
ହଁ, ଏଇଠି ଅଛି, ଏଇଠି ବୋଉ, ଏଇଠି ରଖିଛି।
ଅଛି ତା ଭିତରେ ଆହୁରି?
ହଁ, ହେଇଯିବ ଆରାମରେ, ଆରାମରେ ହେଇଯିବ। ଆଉ ଗ୍ରୀନ୍ ଗ୍ରୀନ୍ ପୁରୀ କରିବା, ଗ୍ରୀନ୍ ଗ୍ରୀନ୍ ପୁରୀ ଆଉ ତା ସହିତ ରେଡ୍ ରେଡ୍ ଟମାଟୋ ଖଟା ନାଇଁ?
ମୋ ପୁଅର ମନ ପାଉଛି।
ସିଏ ପାଇଯିବ ତାଙ୍କ ମନ। ପରଟା ହେଇଥିଲେ ବି ଭଲ ହେଇଥାନ୍ତା। ପୁରୀ କରୁଛନ୍ତି ତ କରିଦେବା, ଆଉ କ'ଣ। ଡାଲ ପୁରୀ ଯଦି କରିଥାନ୍ତା ଆହୁରି ବଢ଼ିଆ ହୁଅନ୍ତା। ଭିତରେ ଡାଲି କେମିତି ପୁରାନ୍ତି ତାକୁ?
ଡାଲିଟାକୁ ପୁରା କାଠ। ମୁଁ ଗୋଟେ ରେସିପି କାଲି ଦେଖିଥିଲି। ବଢ଼ିଆ ଲାଗୁଥିଲା।
କୋଉଦିନ ଛୁଟିରେ ତ ଘରେ ରହିଲେ ଗୋଟେ ରେସିପି ଗୋଟେ ଦେଖାନ୍ତି। ଛୁଟିରେ ତ ରହୁନି ମୁଁ। ଆଉ ଯୋଉଦିନ ମୁଁ ଚାକିରି ଛାଡ଼ିବି, ପ୍ରଥମେ ଆଗ ବୋଉଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି।
ଦେଖିବ, ଦେଖିବ, ମୁଁ ଟିକେ ବନେଇବି।
ତ ଚାଲ, ଆମର ପାଳଙ୍ଗ ପୁରୀରେ ଫାଷ୍ଟ ପ୍ରୋସେସଟି ହେଉଛି ବ୍ଲାଞ୍ଚ କରିବା। କ'ଣ ପାଇଁ ନା ଆକୁ ମାନେ ଗରମ ପାଣିରେ ଆକୁ ବୁଡ଼େଇକି ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପୁରାଯାଏ। କୁହନ୍ତି ସେଥିରେ ୟାର ଗ୍ରୀନ୍ କଲର୍ଟା ବରକରାର ରହେ। ମୁଁ ସେମିତି କିଛି ବି କରେନି, କାରଣ ଅଳସୁଆ ଲୋକ। ମୁଁ ଡାଇରେକ୍ଟ ଗ୍ରାଇଣ୍ଡ କରେ, ଡାଇରେକ୍ଟ ତାକୁ ଅଟାରେ ଚକଟି ଦିଏ। ଭାଇ, ମୁଁ ଏମିତି କରେ। ଭାଇ, ତମେମାନେ କୁହ ମୋତେ କ'ଣ କରୁଛ। ମୁଁ ଏତେ ଯାତ୍ରା କରିବାକୁ ମୋତେ ଭଲ ଲାଗେ। ଚାଲ, ଏଥିରୁ ଟିକେ ସଫାସୁତୁରା କରିଦେବା। ଯେମିତି ଏମିତି ଏମିତି ପତ୍ର ଅଛି, ଏଇଗୁଡ଼ା ପତ୍ର ଅଛି, ତ ଏଗୁଡ଼ା ଟିକେ କାଢ଼ିଦେବା। କାଢ଼ି ଦେଇକିନି ତାପରେ ମୁଁ କହୁଛି। ତ ଏତିକି ଭଲ ଶାଗ ବାହାରିଲା, ଏତିକି ଖରାପ ଶାଗ ବାହାରିଲା। ଚାଲ, ଖରାପ ଶାଗକୁ ଆମେ ଫୋପାଡ଼ି ଦେବା। ପିଙ୍ଗ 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 ପିଙ୍ଗ। ତ ୟାକୁ ଏବେ ଆମେ ବହୁତ ଭଲ ଭାବରେ ଥରେ, ଦୁଇଥର, ତିନିଥର କରିକି ଧୋଇଦେବା। ଧୋଇ ସାରିଲା ପରେ ତାକୁ ଏମିତି କାଢ଼ିଦେବା। କାଢ଼ି ଦେଇକି ତାକୁ ଆଉ ଗୋଟେ ଜାଗାକୁ କରିଦେବା। ତାପରେ ଆମେ କରିବା ୟାର ନିର୍ମମ ହତ୍ୟା। ତାପରେ।
ୟାକୁ ଆମେ ଗ୍ରାଇଣ୍ଡର କପ୍ରେ ପକେଇକି ଗିଣ୍ଡର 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 କରିବା। ବୋଉ ପଳେଇ ଆଇଲେ ବୋଲି ମୁଁ ଟିକେ ମୋ ଦୁଃଖ କହିପାରିଲିନି। ଆକ୍ଚୁଆଲି ମୁଁ ବହୁତ ଅଧିକା ଷ୍ଟ୍ରେସ୍ ଇଟିଂ କରୁଛି ଏବେ। ଯେତିକି ମୋ ପେଟରେ ଭୋକ ନାହିଁ, ଏବେ ମୁଁ ସେତିକି ଖାଉଛି। ଯେତେ ମନ ହେଉଛି ସେତେ ଖାଉଛି। ମାନେ ମୁଁ ଆଉ ଏବେ କିଛି ଟୋଟାଲି ଗଣୁନି। ସ୍ପେସିଆଲି ମୁଁ ସନ୍ଧ୍ୟାରୁ ନେଇକି ରାତି 10ଟା ଭିତରେ ଦୁଇ ତିନି ଥର ଆଡୁ ସାଡୁ ଛଣା ମଣା କି କିଛି ବି ଖାଉଛି, କାରଣ ମୋତେ ଲାଗୁଛି ଏଇଟା ଗୋଟେ ମାତ୍ର ବାଟ ଯୋଉଥିରେ କି ମୁଁ ଟିକେ ଖୁସି ରହିବି। ମୋତେ ଘର କଥା ବହୁତ ମନେ ପଡ଼ିଲାଣି। ଆକ୍ଚୁଆଲି ମୋତେ କୁଆଡ଼େ ବି ଗୋଟେ ଯିବାର ଅଛି। ଛୁଟି ନେଇକି ଏଇଠି ରହିଲେ ବି ମୋତେ କାହିଁ ଗୋଟେ ଛୁଟି ଭଳିଆ ଫିଲ୍ ହଉନି। ଆଉ ମୁଁ ଆଗ ଭଳିଆ ବି ୟୁଟ୍ୟୁବ୍ ବି ଏଡ଼ିଟିଂ ବି କରିପାରୁନି। ଆଗ ଭଳିଆ ମୁଁ ମାନେ ସବୁ କାମ ଠେଲି ପେଲିକି କରୁଛି, ନା ନିଜ ହେଲ୍ଥର କେୟାର ନେଉଛି, ନା ଏକ୍ସରସାଇଜ କରୁଛି, ନା ନିଜ ପାଇଁ ରୋଷେଇ ତାକୁ ବି ମୁଁ କରୁନି। ଏବେ ମୁଁ ଏଇ ସପ୍ତାହରେ 3 ଦିନ ବାହାରୁ ଖାଇଛି। ମାନେ ରୋଷେଇ ତାକୁ ବି ମୁଁ ଯୋଉଟାକି କେବେ କରେନି, ମୁଁ ସେଟା ଏବେ ସେୟା କରୁଛି। ମୁଁ ପୁରା ବହୁତ ହି ଡିପ୍ରେସ୍ ହେଇଗଲିଣି, ଓଭର ଲୋଡେଡ୍ ହେଇକି ପୁରା ମୁଁ ଗଲିଣି। ଆଜି ତ ଏମିତି ହେଇଥିଲା କି ମୋର ଛୁଟି ପ୍ଲାନ୍ ଯେତେବେଳେ କ୍ୟାନସଲ୍ ହେଇଗଲା, ମୁଁ ଆଜି କାନ୍ଦିଛି, ବହୁତ କାନ୍ଦିଛି। କ'ଣ ପାଇଁ କାନ୍ଦୁଛି ମୁଁ ଜାଣିନି। ଆସ ପୁରୀ କରିବା ବାପା।
ସବୁ ଟମାଟର ପାଚିଗଲା ତ।
ଏଇଥିପାଇଁ ଆଜି ତ ଟମାଟୋ ଖଟା କରି ଖାଇଦେବା। ଟମାଟୋ ଖଟା କରି ଖାଇଦେବା। ତମ ଟମାଟର ଏଇଟା ନୁହଁ, ଫ୍ରିଜରେ ଅଛି, ଗ୍ରୀନ୍ ଗ୍ରୀନ୍ ହେଇକି।
ଆଉ
ହଁ, ଫ୍ରିଜରେ ବହୁତ ଜିନିଷ ହେଇଯାଇଛି ବାପା, ସବୁ କିଛି କେତେ ମେସ୍ ହେଇଗଲାଣି। ଏଥିରେ ଜୁଆଣି, ଜିରା ଏସବୁ ଜିନିଷ ଟିକେ ପକେଇଦେବା, ଲୁଣ ପକେଇଦେବା, ବାସ୍ ହେଇଗଲା। ଆଉ କ'ଣ, ୟାକୁ ଏବେ ଗୁଳେଇ ଗୁଳା ଦେବା ଆଉ ରେଡ଼ି ହେଇଯିବ। ଆଉ କ'ଣ, ବେଲିବା, ପୁରୀ ଛାଣିବା। ଖାସ୍ତା ଟିକେ କରିଥିଲେ ଭଲ ହେଇଥାନ୍ତା। ହଁ, ଛାଡ଼, ବନ୍ଦ କର। ଚାଲ, ଏବେ ବନିବ green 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 paratha. Let's go. Paratha କହିଦେଲି କି ପୁରୀ ବନିବ, ପୁରୀ ପୁରୀ। ମୋ ଝିଅକୁ ଏ ଗ୍ରୀନ୍, ନାଲିଆ, ବିଟରୁଟ୍ ବାଲା ପୁରୀ, ଏ ରୁଟି ଏଗୁଡ଼ା କ'ଣ ପାଇଁ ଭଲ ଲାଗେ ମୁଁ ଜାଣିନି। କଲରଫୁଲ୍ ଦେଖାଯାଏ ବୋଲି। ତାକୁ ସୁନ୍ଦର ଦେଖାଯାଏ। ଆଉ ବିଚରା ସିଏ ହେଲେ ବି କ'ଣ କରିବ? ଏଥିରେ ମୁଁ ଜମା ପାଣି ପକେଇନି, ଯାହା ପଡ଼ିଛି ଓନ୍ଲି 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 ପାଳଙ୍ଗର ଯେଉଁ ପିଉରି ପଡ଼ିଛି। ଏଇଟା ଯଦି ରୁଟି ହେଇଥାନ୍ତା, ବହୁତ ହେଲ୍ଦି ହେଇଥାନ୍ତା। ପୁରୀ ବୋଲି ଟିକେ ଅନହେଲ୍ଦି ହେଇଗଲା ଆଉ। ଆରେ ହଁ, ଆରେ ହଁ। ଆଜି ମୋର ପୁରୀ ଗୁଡ଼ା ଦେଖ କେମିତି ଦେଖାହେଉଛି। Love it, love it, love it. ଇଏ ହେଉଛି ବୋଉଙ୍କର ହାତ ରନ୍ଧା ଟମାଟର ଖଟା ସ୍ପେଶାଲ, ବିନା ପିଆଜ ରସୁଣ। ଆର ଟେଷ୍ଟ ହିଁ ଅଲଗା। ମୋ ଝିଅକୁ ଦେଇଦେବି ପୁରୀ ଆଉ ତା ସହିତ ଟମାଟୋ ଖଟା। Good morning, welcome back to the channel. ମୋର ଆଜି ମୁଣ୍ଡଟା ଖାଲି ବୁଲଉଛି, ଏମିତି ଟାଇପ୍ର ଫିଲ୍ ହେଉଛି। କାଲି ତ ମୋର କାନ୍ଦ ଶୁଣିଲେ। ଆଜି ସକାଳୁ ମୁଁ ଛୁଟି ନେଇଗଲି। ଛୁଟି ନେଲା ପରେ ମୁଁ ପାଖାପାଖି 2 ଘଣ୍ଟା ଏକ୍ସଟ୍ରା ଶୋଇଲି। ମୋର ନିଦ ଭାଙ୍ଗିଗଲା ଯେମିତି, ଯେହେତୁ ଅଭ୍ୟାସ ହେଇଯାଇଛି 6ଟା ସୁଦ୍ଧା ନିଦ ଭାଙ୍ଗି ଯାଉଛି, ତ ଭାଙ୍ଗିଗଲା। ବଟ୍ ଫିର୍ ବି ମୁଁ କହିଲି ନା, ମୋତେ ନିଦ ଦରକାର ଅଛି, ତ ମୁଁ ଶୋଇବି। କାରଣ ମୁଁ ଥରେ ବି ଘରେ ରହିଲା ମାନେ ମୁଁ ଯଦି ସକାଳୁ ଉଠିଛି, ମୁଁ ଦ୍ୱିପହରେ ବିଲକୁଲ ରେଷ୍ଟ କରିପାରେନି। ଆଉ ଟୋଟାଲି ସେଇଟା ସମ୍ଭବ ହିଁ ନୁହଁ। ତାପରେ ମୁଁ ଉଠିଲି 8:30 ବେଳକୁ। ସେତେବେଳକୁ ମାମା ଅଲରେଡ଼ି ଉଠି ଯାଇଥିଲା। ମାମା ବୋଧେ ବାହାରେ ଯାଇକି ଏବେ ସାଇକେଲ ଚଲେଇବାରେ ବ୍ୟସ୍ତ। ଆଉ ଏବେ ମୁଁ ବାପାଙ୍କୁ ନେଇକି ଯିବି ମେଡ଼ିକାଲ ତାଙ୍କର ଫିଜିଓଥେରାପି ପାଇଁ। କିନ୍ତୁ ତା ପୂର୍ବରୁ ରୋଷେଇବାସ କରିବା। ତ ରୋଷେଇବାସର ପ୍ଲାନ୍ରେ ମୁଁ ଆଜି ରଖିଛି ବେସର। କ'ଣ ପାଇଁ ନା ଆମେ ସବୁ ମଟନ୍ ଝୋଳ ଖାଇବୁ, ବାପାଙ୍କ ପାଇଁ ତ ବନାବ। ବାପାଙ୍କୁ ମଟନ୍ ବହୁତ ଭଲ ଲାଗେ। ସେ ସିଧା କୁହନ୍ତି ଗୋଟେ କଥା କି ଦେଖେ, ତୁ ବାହା ହେଲା ପରେ ତୋ ଘରକୁ ଯଦି ମୁଁ ଯିବି, ତୁ ମୋତେ କିଛି ଦେବୁନି, ମଟନ୍ ଗଣ୍ଠି ଦୁଇଟା ସହିତ ଆଳୁ ଟିକେ ଝୋଳ ଟିକେ ଦେବୁ। ସେ ଏକୁଟିଆ କୁହନ୍ତିନି। ଆକ୍ଚୁଆଲି ତାଙ୍କର ଆଉ ଜଣେ ଭଲ ସାଙ୍ଗ ଥିଲେ, ଯିଏକି ଏବେ ଆଉ ସଂସାରରେ ନାହାନ୍ତି, ଦୁନିଆରେ ନାହାନ୍ତି। ସେ ଜଣେ ମୋର ଦାଦା ହେବେ, ରାଜ ଦାଦା ବୋଲି। ତ ଯେଉଁ ରିଲେଟିଭ୍ ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେ ଜାଣିପାରୁଥିବେ କାହା କଥା କହୁଛି। ସେ ବି ସେଇ କଥା କୁହନ୍ତି, କୁହନ୍ତି ମୋତେ 2 ପିସ୍ ଗଣ୍ଠି ଦେବୁ ଆଉ ତା ସହିତ ମୋତେ ଆଳୁ ଆଉ ଝୋଳ ଦେବୁ। ହଉ, ଠିକ୍ ଅଛି। ଆଉ ତ ସେ ତ ଆଉ ନାହାନ୍ତି, ସିଏ ନାହାନ୍ତି, ଆଉ କ'ଣ କରିବା? ତ ବାପା ଯେତେବେଳେ ଆସନ୍ତି, ମୁଁ ମଟନ୍ ବନାଏ, ମୋର ତାଙ୍କ କଥା ବହୁତ ମନେ ପଡ଼େ। ଛାଡ଼, ତ ଏବେ କ'ଣ କରିବା? ଆମେ ମଟନ୍ ତ ଆଣିବାକୁ ଯିବା, କିନ୍ତୁ ତା ପୂର୍ବରୁ ବାପାଙ୍କୁ ଫିଜିଓଥେରାପି ପାଇଁ ନେଇକି ଯିବି ମେଡ଼ିକାଲକୁ, ଟାଟା ମେଡ଼ିକାଲକୁ। ଆଉ ତା ପୂର୍ବରୁ ଆମେ ରୋଷେଇ କରିବା ଭାତ ଆଉ ତା ସହିତ ବେସର, ପାଣିଆ ପାଣିଆ ବେସର ବନେଇବା। ଆଉ ଦେଖିବା କ'ଣ ବନା ହେଉଛି। ଗୋଟେ ଦୁଇଟା ଆଇଟମ୍ ବନେଇଲା ପରେ ଆମେ ଏଇ ଜିନିଷକୁ ଖତମ କରିବାକୁ ଚେଷ୍ଟା କରିବା 11:30 ସୁଦ୍ଧା। ଆଉ ତାପରେ ଯିବା ଆମେ ବାହାରକୁ। ଘରେ ତଳେ ବୋଉ ବନାଉଛନ୍ତି ଉପମା। ମୁଁ ଗାଧେଇ ପାଧେଇକି ଉପରକୁ ଆସିକି ଡ୍ରେସ୍ ପତ୍ର ଶୁଖେଇବାକୁ ଆସିଥିଲି। ବସିଲି, ମୁଁ କହିଲି ମୋ ପାଖରେ କେତେ ବ୍ୟାକଲଗ୍ ଅଛି ଦେଖିବି, କାରଣ ମୁଁ ବହୁତ ଦିନଠୁ କହୁଥିଲି ନା କି ୟୁଟ୍ୟୁବରେ ବି ଫୋକସ୍ କରିପାରୁନି, ମୋର ଆଉଟପୁଟ୍ ବି ବାହାରୁନି। ତ ବ୍ୟାକଲଗ୍ ଚେକ୍ କଲାବେଳକୁ ମୋତେ ଆହୁରି 7ଟା ସର୍ଟସ୍ ବନେଇବାକୁ ପଡ଼ିବ, 7ଟା ସର୍ଟସ୍, ଆଉ ତା ସହିତ ଲଙ୍ଗ୍ ଭିଡ଼ିଓ 2ଟା ଏଡ଼ିଟିଂ ବାକି ଅଛି। ମାନେ ଲିଟରାଲି ଯଦି କହିବି 10 ଘଣ୍ଟାର କାମ ଅଛି, କିନ୍ତୁ 10 ଘଣ୍ଟା ମୁଁ ଦେଇପାରିବିନି, କାରଣ ମୋ ବାପା ଆଜି ପଳେଇବେ।
ତ ଆଜିର ବି ପ୍ଲାନ୍ ବହୁତ କିଛି ଅଛି, ଯେମିତିକି ଚିକେନ୍, ମଟନ୍। ମାନେ ମଟନ୍ ତ ମାନେ ଦିନ ବେଳେ ହେବ, ଆଉ ତା ସହିତ ଚିକେନ୍ ରାତିରେ ପକୋଡ଼ା ମକୋଡ଼ା ବନା ହେବ। ବାପା ଆସିଲେ ଟିକେ ଏପଟ ସେପଟ ଖାଇବା ପିଇବା ହେଇଯାଏ ସାଙ୍ଗମାନେ। ତ ଚାଲ ଯିବା, ହେଲା, ଚାଲ ଲାଗି ପଡ଼ିବା କାମରେ। ଭିଡ଼ିଓ କେତେ ବନେଇ ପାରିବି ମୁଁ ଜାଣିନି, ବଟ୍ ସନ୍ଧ୍ୟାବେଳେ ତ ଭିଡ଼ିଓ ବନା ହେବ। କ'ଣ ଆଣିଛ?
ବଚ୍ଚେ ମାଳ, ସୁନା ମାଳ, ଯିଏ ବଡ ଥିବ ନା
ହଁ, ସୁନା ମାଳ, ବଚ୍ଚା ଜିନିଷ। ହଉ, ଟିକେ ଆମ ଘରକୁ ଆଣିକି ଟିକେ ବିକ୍ରି କରିଦିଅ।
ତମେ ଆସ, ଆମେ ବାହାରକୁ।
ନା ନା, ମୁଁ ଟିକେ ଖାଇବି ତ। ହଉ, ମୁଁ ଟିକେ ଖାଇସାରେ। ଆଜି ମୁଁ ଘରେ ଯାକ 1 ବାଜିଲାଣି, ମସ୍ତ ଗୋଟେ ମଟନ୍ ବନେଇଛି, ପୁରା ମସ୍ତ, ମାନେ ଏ କ୍ଲାସ୍ ମଟନ୍। ଏମିତି ଲାଗୁଛି ଯେମିତିକି ବହୁତ ତେଲ ପଡ଼ିଛି, ଆକ୍ଚୁଆଲି ଚର୍ବିରୁ ବି ତେଲ ବାହାରି ପଡ଼ିଲା। ଏଥିରେ ମୁଁ କଟକି ଧନିଆ ପକେଇଦେବି। I Hope କି ଏଇଟା ଭଲ ସମସ୍ତଙ୍କୁ ଲାଗୁ। ଟେଷ୍ଟ କ'ଣ ଅଛି ସେଟା ତ ସମସ୍ତେ ଖାଇଲେ କହିବେ। ବିଲିଭ୍ କି ଏ ଝୋଳଟା ମସ୍ତ ମସ୍ତ ଲାଗିବ। ହଉ, ଏବେ ଦେଖୁଛନ୍ତି record dance. Oh my God, oh my God, ଓ ଓ ଓ ଓ ଓ ଓ ଓ। ବୋଉ, ଏଇଟା ମୋର ଭିଡ଼ିଓରେ କହିବାର ଥିଲା ତମର। ମାକୁ ପଚାରେ, ମାମା କୁଆଡ଼େ ଯାଉଛୁ? ହଁ, ଜଲ୍ଦି କହ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ? କ'ଣ ସେପଟେ ସେପଟେ ସେପଟେ? ହେରା, ମୁଁ ଯାଉଛି ଏଠି ସେପଟେ ସେପଟେ। ଚାଲ ପଚାରିବା, ବାବା କ'ଣ କରୁଛ?
ଆମେ ମୁଢି ଭଜା ଦେଖୁଛୁ।
ବାବା ଜଗିଛନ୍ତି ବୋଉଙ୍କୁ।
ଖଇ।
ଖଇ।
ଖଇ ଭଜା।
ବୋଉ ଆଜି କ'ଣ ଧାନ ଆଣିଛନ୍ତି? କ'ଣ ହେଲା? ନା, ମୁଁ ସେପଟେ ଭିଡ଼ିଓ କରିବିନି। ନା, ମୁଁ କରିବିନି ତତେ ଭିଡ଼ିଓ। ନା, ମୁଁ ତତେ କରିବିନି, ବୋଉକୁ କରୁଛି, ବୋଉକୁ କରୁଛି ଭିଡ଼ିଓ।
ହ୍ୟାଣ୍ଡେଲ ସାଇଡ୍ କରିଦେ।
ଏ ରହ ଟିକେ, ଦେଖିବା ଆସେ ଖଇ କେମିତି ହଉଛି ଧାନରୁ। ଜଲ୍ଦି ଆ, ଦେଖ କେମିତି ଧାନ ଏଖୁଣି ଖଇ ହେଇଯିବ, ଦେଖିବୁ ଏନେ।
ଖଇ କିଏ ଖାଇବ?
ମୁଁ ଖାଇବି।
ତୁ ବାବା ମା ଝିଅ।
ଖଇଟା କ୍ଷୀରରେ ବଢିଆ ଲାଗେନି? କ୍ଷୀର ଖଇ, କ୍ଷୀର ଖଇ ଚିନି ଟେଷ୍ଟ।
ଲାଗିବ, ରସଗୋଲା ଖାଇଲା ଭଳିଆ ଲାଗିବ। କଣ ଖାଇବ?
ରସଗୋଲା।
ପଡିବ ପଡିବ।
ଚୁଡ଼ା ଅପେକ୍ଷା ଖଇଟା ବେଶୀ ସ୍ୱାଦ ଲାଗେ।
ହଁ, ମାମା ଚନ୍ଦ ଲାଗନି କୁଣ୍ଡେଇ।
ଚାଉଳ ପପକର୍ନ।
ଦିଆ କୁଣ୍ଡେଇ ହବ।
ମାମା ଏମିତି କରନି। ଦେଖୁଛୁ ଦେଖୁଛୁ, ଦେଖ ଦେଖ ଦେଖ, ପିଟ ତ।
ମୁଁ ବି କରିବି।
ହଁ, ତୁ ବି କରିବୁ।
କାଲି କରିବ, ଭଲ ହବ। କାଲି ବଡ ହେଇଯିବ ନା।
ବଡ଼ ହେଇଗଲେ କାଲି କରିବ।
କାଲି ବଡ ହେଲେ କାଲି କରିବ।
ବୋଉ, ଦେଖାଅ ନା କେମିତି ଖଇ ହଉଛି।
ରହ ଟିକେ, ତା ବାଲିଟା ତାତିଲେ ସିନା ହବ।
ମୁଢି ଭାଜିବାର ମୋ ମମିକି ଦେଖିଛି, ଖଇଟା ଦେଖିନି। ମୁଢିଟା ଚାଉଳରୁ କରାଯାଏ, ଧାନରୁ ଖଇଟା ହୁଏ ନା?
ପଇତା।
ତମେ ସେ ଇଏଟା ଆଣିଦବ କି ଗୋଟେ କନାଟେ?
କନାଟେ କୋଉଠୁ ଆଣିଦେବେ?
ଘରୁ।
ଏଇଟା ହାଣ୍ଡିରେ ନହେଲେ କଡ଼େଇଟାରେ ଭାଜିବ।
ଦେଖିବା, ଚେଷ୍ଟା କରୁଛି ଆଉ।
ଓ, ଚେଷ୍ଟା କରୁଛ, ମୁଁ ଭାବିଲି ତମେ ଜାଣିଛ।
ଜାଣିଛି ହେଲେ।
ଏଟା କଣ କରିବୁ ମୁଁ କିଛି ବୁଝିପାରୁନି।
କୋଉଠୁ?
ଏ କଣ କରିବୁ?
ବୋଉ ଗୋଟେ ଚୁଲି ବନେଇ
ତୁ ଯାଉଛୁ, ଆସିଲା ପରେ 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 ଫୁଟେଇବୁ ସବୁ।
ଗୋଟେ କଡ଼େଇରେ ଚୁଲି ବନେଇଛନ୍ତି। ଦେଖି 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 ଦେଖି, ବୋଉ ଫାଷ୍ଟ ହେବେ ନା ନାଇଁ? ହେଇଗଲା ତ କେ, ହେଇଗଲା ତ, ହେଇଗଲା ରେ ୟୋ।
ଏରା ହାଣ୍ଡି ହେଲେ ବଢିଆ।
ଦେଖିଲୁ ମତେ।
ନା, ହାଣ୍ଡିଟା କିଏ କିଣିଲ?
ହାଣ୍ଡିଟା ତ ଏଇଟା ମୁଁ ଟେଷ୍ଟ।
ଏଇଟା ମିଳୁଥିବ ନା?
ଏଇଟା ମିଳୁଥିବ, ମୁଁ ଦେଖିକିନି ଆସେ ନହେଲେ।
ଏଇଟା ଧରିବ।
ବୋଉ, ଦେଖୁଛି ନହେଲେ, ମୁଁ ଦେଖିଲେ ତମକୁ ଜଣାଉଛି, ଧରିକି ଆଇବି ହେଲା।
ଅଜା ଅଜା।
ଏଇ ତ ବଢିଆ ହେଲା।
ଏଇଠି ଧର।
ଏଡ଼େ ସହଜ।
ହବନି, ହବ।
ଖାଲି ଧାନ ଗୁଡ଼ାକରେ?
ହଁ।
କିଛି ସିଝା ସିଝି କିଛି ନାହିଁ। ଗୋଟେ ବଢିଆ ହେଲା।
ଭଲ ଲାଗିବ।
ନାଇଁ ନାଇଁ।
ଆଡୁ ଅଣେଇଲା।
ଟୁଙ୍ଗୁରି ଆଇଲା ଲିଆ ଖାଇବ ବୋଲି। ତୁ ଲିଆ ଖାଇବୁ ହଇରେ?
ଆଉ ବଡ କଡ଼େଇ ହେଲେ।
ବଡ କଡ଼େଇଟା ହେଲେ ହନ୍ତା।
ଧାନଟା ଫୁଟ ତଳେ ପଡି ଯାଉଛି।
ହୁଁ, ବୋଉ, ସେ ବଡ କଡ଼େଇଟାରେ କର। ଏ ବୋଉ କହିବେ, ତମମାନଙ୍କୁ କିଏ କହିଲା ଏଇଠି ଏଇ ଗପ ମାରିବା ପାଇଁ? ମୁଇଁ କରୁଛି ମୋ ହିସାବରେ, ଯାହା ମନ ହଉଛି। Who are you to tell me?
ହଁ।
ଶ୍ୱଶୁରଙ୍କୁ।
ତୋ ଶାଶୁକୁ ସବୁ।
ଦେଖିଲ, ଆମ ବୋଉ ଯେ ସବୁଥିରେ ଅଲ୍ ଇନ୍ ୱାନ୍। ଆଉ କିଟା?
ସେ କଣ୍ଟା କୁଆଡେ?
ଆଜି ମାମାର ଚୁଟି ତକ କଟାଯିବ, ତା ଲାଞ୍ଜଟା ବି କଟାଯିବ ଆଜି। ହଉ ହଉ, ଚାଲ, ଚୁଟି କଟାଯିବ, ଚାଲ ଚାଲ।
ଆଜି ମାମା ନୁହେଁ।
ଆଉ କିଏ ତୋ ମାମା?
ମୋ ବାପା।
ତୋ ବାପା ତୋ ମାମା। ଚାଲ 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 ଚାଲ। ବ୍ରୋ, ଏ ଡ୍ରେସଟାକୁ ନ ଧରିଲେ ଚଢ଼ି ହଉନି। ଚାଲ। ମାମାର ଏବେ ମୁଣ୍ଡ ସାମ୍ପୁ କରାଯିବ। ସେ ନିଜେ ଜାଣିଦେଲାଣି ସେ କ'ଣ କରିବ। ଯା ଶୋଇପଡ଼।
ମୁଁ କରିପାରିବିନି।
ହି ଗଲା, ମୁଣ୍ଡ ଫାଟିଗଲା। ସେମିତି ନାହିଁ। ହଁ, ଶୋ ଏବେ।
ତ ତଳି କାଇଁ ବାନ୍ଧୁଛନ୍ତି?
ଆଉ ଟିକେ ଉପରକୁ ତତେ ହବାକୁ ପଡ଼ିବ।
ଆଉ ଟିକେ ଉପରକୁ।
ଶୋ ଶୋ ଶୋ, ମୁଁ ଧରିଛି, ଶୋ। ଏବେ ଠିକ୍ ସେ ବସିଲା?
ଆଉ ଗୋଟେ
କାଟୁଛି ନା କ'ଣ?
मैं नहीं जाती हूँ।
ଦେଖି କରେଇବା। ମାମା, ମାମା,
ଏ ସିଧା ଦେଖା ମୁହଁ।
କି ଖୁସି!
ସେଇଠି।
କତ ଲାଗୁଛି, ବହୁତ କତ ଲାଗୁଛି। ଚିକଲି ଚିକଲି ଚିକଲି।
ଭଲ ଲାଗୁଛି ମାମା, ଭଲ ଲାଗୁଛି।
ये क्या है?
ये क्या है? ये शैम्पू है।
कौन शैम्पू?
କୋ ସାମ୍ପୁ କୋ?
ତମେ ସବୁ ଜାଣିବ?
ଆମର ତ ନୂଆ ସାମ୍ପୁ ଅଛି।
ତମର ଟିକେ ଆଣିକି ଦବ।
ନା।
କାଇଁ, ଟିକେ ଦବ। ଆମ ସାମ୍ପୁ ଲଗଉଛ ତମ ସାମ୍ପୁ।
ନା, ଆମ ସାମ୍ପୁ ସରିଯାଇଛି।
କଣ କହିଲ ବା, ଆମ ନୂଆ ଆସିଛି।
ତମର ତ ନୂଆ ଆସିଛି।
ତମେ କହିଲ ଯେ ଏଇ ଯେ ନୂଆ ଆସିଛି ଆମ ସାମ୍ପୁ।
ମୁଁ ଦେବିନି କଣ?
ଟିକେ ନା ଦବ।
ନୋ।
ହଁ ମା।
ହଉ, ହେଲା ଆଉ। ହଉ ହଉ, ଠିକ ଅଛି। ତୁ ଦବାକୁ ଚାହୁଁନୁ ଏଇଆ ତ?
ପୁରା ସେ ନ କରିଦଉଛନ୍ତି ଆଉ।
ଏଇ ସାବାସ, ମାମାର ସବୁ ଯାକ ମୁଣ୍ଡରେ କେତେ ମଳି। ମାମା, କେତେ ମଳି!
ମୋର ମଳି ନାହିଁ। ମୁଁ ତ ମୁଣ୍ଡ ସବୁଦିନ ତେଲ ଲଗାଉଛି, ସେ ମୋ ମଳି ଛାଡ଼ିଯାଉଛି।
ଓହୋ, ଓକେ। ହଉ, ତୁ ମଜା ନେ, ହେଲା?
ହୁଁ।
ମଜା ନେ ତୁ ଏଠି।
ଠିକ ଅଛି।
ମୁଁ ଚାଲିଲି।
ଯାଅ।
କନଫିଡେନ୍ସ ଆସିଗଲା ପିଲାର।